ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ଆସୁଛି କି ସ୍ପଟ୍ରେ ଆମେ ଯଦି ଆଡ଼ମିସନ୍ କରୁଛୁ, ହଷ୍ଟେଲ ସିଲେକ୍ସନ୍ ମିଳୁଛି କି ନାହିଁ, ହଷ୍ଟେଲରେ ଆମେ ପାଇପାରିବୁ କି ନାହିଁ, ଏଇଭଳିଆ କୋଶ୍ଚିନ୍ ତୁମମାନଙ୍କର ରହୁଛି। ତ ଦେଖ ପିଲାମାନେ, ଯଦି ସ୍ପଟ୍ରେ ଆଡ଼ମିସନ୍ କରୁଛ କିଛି ଅସୁବିଧା ନାହିଁ, କିନ୍ତୁ ସ୍ପଟ୍ ପିଲାମାନଙ୍କ ପାଇଁ ଟିକେ ହଷ୍ଟେଲ ନଥାଏ। କେମିତି କହିଲ? ଦେଖ, ଫାର୍ଷ୍ଟ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସବୁ ଆଡ଼ମିସନ୍ କରିଥାନ୍ତି, ସେମାନଙ୍କୁ ଆଗେ ହଷ୍ଟେଲ ଦିଆଯାଇଥାଏ। ତ ଯେତେବେଳେ ହଷ୍ଟେଲ ଆଉ ମାନେ ରୁମ୍ ନଥାଏ, ସେତେବେଳେ କ'ଣ ହୋଇଥାଏ ନା ତୁମମାନଙ୍କର ସ୍ପଟ୍ ପିଲାମାନଙ୍କୁ ଦିଆଯାଇନଥାଏ, ଠିକ୍ ଅଛି। କିନ୍ତୁ ଯଦି ରୁମ୍ ଥିବ ନା, ସ୍ପଟ୍ ପିଲାମାନେ ପାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତୁମେମାନେ ବହୁତ ଦୂରରୁ ଯାଉଛ, ତୁମମାନଙ୍କୁ ସେ କେମିତି ନା କେମିତି ନିହାତି ରୁମ୍ ଦେବେ, ଠିକ୍ ଅଛି। ଯେହେତୁ ତୁମମାନଙ୍କର ପାଖ ନୁହଁ, ତ ବ୍ୟସ୍ତ ହୁଅ ନାହିଁ। ସତ କଥା କହିବାକୁ ଗଲେ ସ୍ପଟ୍ ପିଲାମାନଙ୍କ ପାଇଁ ହଷ୍ଟେଲ ସିଲେକ୍ସନ୍ ନଥାଏ, କାହିଁକିନା ସେମାନେ ସ୍ପଟ୍ରେ କରିଥାନ୍ତି, ତା ପୂର୍ବରୁ ଅଲରେଡ଼ି ହଷ୍ଟେଲ ସବୁ ଫିଲ୍ଅପ୍ ହେଇଯାଇଥାଏ। ଫିଲ୍ଅପ୍ ହେଇଗଲେ ସେମାନେ ବି କେଉଁଠୁ ଦେବେ? ତାଙ୍କର ବି ଅସୁବିଧା ନା, ସେ କେଉଁଠୁ ଦେଇପାରିବେ? ହେବନି। ତ ଯଦି ସିଟ୍ ରହିବ, ମାନେ ସ୍ପଟ୍ରେ ତୁମମାନଙ୍କର ଆଡ଼ମିସନ୍ କରୁଛ, ଫାଙ୍କା ରହୁଛି, ହଷ୍ଟେଲରେ ରୁମ୍ ରହୁଛି, ତାହେଲେ ତୁମକୁ ଦେବେ, ସେଥିରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ଜମା ବି ବ୍ୟସ୍ତ ହୁଅ ନା, ପାଇଯିବ। ଟିକେ ମାନେ ଚେଷ୍ଟା କଲେ ଯେମିତି ସ୍ପଟ୍ରେ ପାଇପାରିବ, ସେମିତି ଟିକେ ଚେଷ୍ଟା କଲେ ହଷ୍ଟେଲରେ ବି ପାଇପାରିବ। ନଚେତ୍ ତୁମକୁ ଦେବେ ଆଡ଼ଜଷ୍ଟ କରିକି ରହିବା ପାଇଁ କିଛି ଦିନ, ତାପରେ ପୁଣି ଠିକ୍ଠାକ୍ ହେଇଯିବ, ଠିକ୍ ଅଛି। ଧନ୍ୟବାଦ।